ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଲ୍ୟାଣୀ ଗ୍ରାମରେ ବାଣ ଫୁଟାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗଗନ ସେଠୀ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀ ଗୁରୁବାର ଦିନ ଅପରାହ୍ନରେ ଘର ପିଣ୍ଡାରେ ବସିଥିଲେ। ଏହି ସମୟରେ ଗ୍ରାମର କିଛି ବ୍ୟକ୍ତି ଏବଂ ମହିଳା ତାଙ୍କ ନିକଟରେ ପହଞ୍ଚି ସକାଳେ କାହିଁକି ବାଣ ଫୁଟାଉଥିଲୁ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗଗନକୁ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଗଗନକୁ ଭୁଜାଲିରେ ହାଣୁଥିବା ସମୟରେ ସ୍ତ୍ରୀ ଶାନ୍ତିଲତା ବାଧା ଦେବାରୁ ସେମାନେ ଶାନ୍ତିଲତାର ମୁଣ୍ଡକୁ ମଧ୍ୟ ହାଣିଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ୱାମୀ ଗଗନ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଶାନ୍ତିଲତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରିବାରୁ ଗ୍ରାମର ଲୋକମାନେ ଦୌଡ଼ି ଆସି ଦୁଇ ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ନେଇ ପରେ ସ୍ତ୍ରୀ ଶାନ୍ତିଲତା ଗୋପାଳପୁର ଫାଣ୍ଡିରେ ଏକ ଏତଲା ଦାଏର କରିଥିବା ଜଣାପଡ଼ିଛି।
ହାଣିଲା ତାଙ୍କୁ ଆମ ମଝିଆ ଭଣଜା ଆଉ ଗଙ୍ଗାଧର ସେଠୀ, ଉମା ସେଠୀ, ରାଜୁ ସେଠୀ।
କ'ଣ?
ଶକୁନ୍ତଳା ସେଠୀ।
କ'ଣ ପାଇଁ ମାରିଛନ୍ତି?
ସୀତା ସେଠୀ।
କ'ଣ ପାଇଁ ମାରିଲେ?
ଏଇ ଛୁଆ ଏଇଠି କିସ ତାଙ୍କର ସବୁ କିସ ଖେଳୁଥିଲେ, କିସ ନାଗିଥିଲେ, ସେଇଥିରୁ ସେ ନାଗିକିରି ଆସିକିରି ପାଟିମୁଣ୍ଡ କରିକିରି ଆମକୁ ଗାଳି ଦେଇକି ସେ ତାଙ୍କର ଆସିକି କୋଦାଳ ହାଣିଲେ, ଛୁରୀରେ ପିଟିଲେ, କୋଦାଳ ପିଟିଲେ ଆଉ ଠେଙ୍ଗାରେ ବି ପିଟିଲେ।
ଘଟଣାଟା କେତେବେଳେ ଘଟିଛି?
4ଟା ବେଳେ।